ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମ ଓଡ଼ିଶାର ବେଳାଭୂମିମାନଙ୍କ ମଧ୍ୟରୁ ତାଲସରୀ ଆମ ଓଡ଼ିଶାର ବେଳାଭୂମିମାନଙ୍କ ମଧ୍ୟରୁ ତାଲସରୀ ଏକ ବହୁତ ସୁନ୍ଦର ବେଳାଭୂମି। ଏହାର ଅନେକ ସ୍ପେଶିଆଲିଟି ରହିଛି। ଏହାର ପପୁଲାରିଟି ମଧ୍ୟ ବଢ଼ୁଛି। ତାଲସରୀକୁ ଏକ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସ୍ପଟ ଭାବରେ ବିକାଶ କରିବା ଆମର ଲକ୍ଷ୍ୟ। ଏଠାରେ ଟୁରିଜମ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି।
କୁନ୍ଦୁଲି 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 ପରିବା ରହିଛି।
ନିଯୁକ୍ତିର ବହୁତ ସୁଯୋଗ ରହିଛି। ତାଲସରୀ ଓ ଘୋଗରା ବେଳାଭୂମିର ବିକାଶକୁ ବିଗର ସ୍କେଲରେ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି।
ଠିକ ଅଛି।
ଆପଣମାନେ ଜାଣନ୍ତି, ଗତ 8-10 ବର୍ଷ ମଧ୍ୟରେ ବିକାଶର ମୁଖ୍ୟ ଯାଇପାରିଛି। ଗରିବୀ କମିଛି।
ଆମ ବଢ଼ିଆ କରିଛି, ମୋଟା ମୋଟା ଛାଡ଼ି ଦେଇଛି ଆଉ।
ଉପରକୁ ଉଠିପାରିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ
ରମାକାନ୍ତ ହସୁଛି।
ଭିଜିବଲ ଡେଭଲପମେଣ୍ଟ ଆସିଛି। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ନ୍ୟାସନାଲ ଆଭରେଜରୁ ଚାଲିଛି। କୃଷକ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଆଇଲାଡ଼
କୃଷକମାନଙ୍କ କଲ୍ୟାଣ ପାଇଁ ଆମର ଉଦ୍ୟମ ଜାରି ରହିବ।
ସତେ।
ଆଜି ବାଲେଶ୍ୱର ଜିଲ୍ଲାରେ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ବାଲେଶ୍ୱର ଜିଲ୍ଲାର ଘୋଗରା, ବାଲିଆପାଳ, ଜଲେଶ୍ୱର ଆଦି ବ୍ଲକ ମେଗା ପାଇପ୍ ୱାଟର ସପ୍ଲାଏ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ନା। ଚଲ।
ଏହାଦ୍ୱାରା ଜିଲ୍ଲାର ସାରା